ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ ଏବଂ ଭିଡ଼ିଓଟା ଯଦି ଭଲ ଲାଗେ ସବୁ ସାଙ୍ଗମାନଙ୍କୁ ସେୟାର ନିହାତି କରିବେ। ଠିକ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, VHSND ଦିବସ, ଯେଉଁଟାକି ମମତା ଦିବସ କହୁଛେ, ସେ ଦିବସର 12 ମାସର ବିଷୟବସ୍ତୁ କ'ଣ କ'ଣ ଅଛି। ଜାନୁଆରୀ ମାସ ଆମର ଗର୍ଭବତୀ ମହିଳାଙ୍କ ଯତ୍ନ। ଫେବୃଆରୀ ମାସ ବିପଦ ସଂକୁଳ ମାର ଚିହ୍ନଟ, ପ୍ରସବ ପାଇଁ ପୂର୍ବ ପ୍ରସ୍ତୁତି। ମାର୍ଚ୍ଚ ମାସ ନବଜାତ ଶିଶୁର ଯତ୍ନ, ପ୍ରସୂତି ମାର ଯତ୍ନ, ଟୀକାକରଣର ଗୁରୁତ୍ୱ। ଏପ୍ରିଲ ମାସ ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ। ମେ ମାସ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତ କରିବା, ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପରାମର୍ଶ କରିବା। ଜୁନ୍ ମାସ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରିବା ଏବଂ ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇବା, ଚତୁଃପାର୍ଶ୍ୱ ସଫା କରିବା। ଜୁଲାଇ ମାସ ଡାଇରିଆ ରୋଗରୁ ନିରାକରଣ। ଅଗଷ୍ଟ ମାସ ମା କ୍ଷୀରର ମହତ୍ତ୍ୱ, 6 ମାସ ପରେ ଶିଶୁର ଖାଦ୍ୟ ପୋଷଣ ଖାଦ୍ୟ, ମାନେ ଶିଶୁର ଖାଦ୍ୟ ପୋଷଣ ଖାଦ୍ୟ। ସେପ୍ଟେମ୍ବର ମାସ ଓଜନ କାହିଁକି ନେବା। ସେପ୍ଟେମ୍ବର ମାସ ହେଲା ଓଜନ କାହିଁକି ନେବା। ଅକ୍ଟୋବର ମାସ ଜନ୍ମ ନିୟନ୍ତ୍ରଣ ପଦ୍ଧତି। ନଭେମ୍ବର ମାସ ଭିଟାମିନ୍ ଏ ଓ ଆୟୋଡ଼ିନ୍ ଅଭାବଜନିତ ରୋଗ ଓ ଏହାର ନିରାକରଣ। ଡିସେମ୍ବର ମାସ ଯୌନ ସଂକ୍ରମଣ ରୋଗ, କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ଓ ବିବାହର ସଠିକ୍ ବୟସ। ଏଇଠି ମାନଙ୍କଟା ମୋର ଡବଲ୍ ହେଇଛି, ଏଇଟା ଦେଖିବେ, ଏଇଠି ମାନଙ୍କଟା ମୋର ଡବଲ୍ ହେଇଯାଇଛି, ତ ଗୋଟେକୁ ଲେଖିଦେବେ। ତ ଏହିପରି ଭାବରେ ଆଜିର ଆମର ଭିଡ଼ିଓଟା ଥିଲା। ଏଇଟା ଦେଖନ୍ତୁ ସବଜେକ୍ଟଟା, ଯଦି ଆପଣଙ୍କର ଆଗ ପଛ ବି ହେଇଥାଏ ସବଜେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଯେମିତି କହିଲେ ଗାଁ ଲୋକମାନଙ୍କୁ ମେସେଜ୍ ଦେବାର ଅଛି, ଠିକ୍ ଅଛି ନା? ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।